କାହିଁକି ତାକୁ ଅମାନୁଷିକ ଭାବେ ଟେକୁଛ?
ଆଚ୍ଛା, ଏଇଟା କ'ଣ କାମ କି? ଏଇଗୁଡ଼ା ଆଉଛନ୍ତି, ଆଉଛନ୍ତି, ଆସୁଛନ୍ତି ସମସ୍ତେ। ଏଇଟା କର। ଏଇଟା କ'ଣ କାମ? ଏଇଟା କ'ଣ ଥାନା? ଇଏ କ'ଣ ଏସବୁ ଚାଲିଛି କ'ଣ?
ତମେ ଟିକେ
କିଏ ଆଉ ଆଙ୍କ ସହିତ କିଏ ଥିଲେ ଆଉ ସବୁ?
ସବୁ ନେଇକି ଭିତରେ ପୁରେଇ।
ସମସ୍ତେ ଭିତରେ ପଳେଇଛନ୍ତି।
ବର୍ଷ ବର୍ଷ ଧରିକି ନ୍ୟାୟ ମାଗି ମୁଁ କହିଲା ନ୍ୟାୟ ଦେଇପାରିବେନି, ଓଲଟି ଆହୁରି ଆମକୁ ହଇରାଣ ହରକତ କରୁଛନ୍ତି।
ସେଇ ପୋଲିସ ପୁରେଇ ଦେଇଛୁ ଆମେ। ଜୀବନ ଆମର ବର୍ବାଦ ହେଇଯାଇଛି, ଆମ ପରିବାର ଧ୍ୱଂସ ହେଇଯାଇଛି, ଆମେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛୁ, ଆମର କିଛି ଆଉ ନାହିଁ। ମରି ବୁଲି ବୁଲିକି ମରିଗଲୁଣୁ, ମରିଗଲୁଣୁ।
ମରିବା ବଞ୍ଚିବା ଆମର ସବୁ ସମାନ ହେଇଯାଇଛି।
ଆହୁରି ଆହୁରି ମାରିକେଇଲା। କାହିଁକି ଅଟକେଇଲ? ଆମେ ଆଇଥିଲୁ କୋଉଠିକି? ଆମେ ଯଦି ଯାଇ ନ ପାଇଲୁ, ଆମେ ଜୀବନ ନେଇ ଘରକୁ ଫେରିବୁନି।
କଣ ପାଇଁ ଯିବୁ?
ନାଇଁ, ଆମେ ଏଇଠି ବସିବୁ, ଆମେ ଠିକ।
ଆମେ କଣ ଆସିଥିଲୁ ଏଠିକି? ଆପଣ ନେଇକି ଆଇଥିଲେ ଆମେ ଏଇଠି ବସିବୁ। ଆମେ ତ ମୋଦିଙ୍କୁ ଭେଟି ପାରିଲୁନୁ, ଏଇଠି ବସିବୁ।
ଆସ ଆସ ଆସ, କାହିଁକି ଇଏ କରୁଛ?
କାହିଁକି କାହିଁକି ଏମିତି କରୁଛ? କାହିଁକି ଏମିତି କରୁଛ? ଏ ବାବୁ, ଏ ତମେ କଲେ।
ଆରେ, ଥାନାରେ ଟିକେ କ'ଣ ଗେଟ୍ଟା ଖୋଲନ୍ତୁ। କ'ଣ ଯିଏ ମନ ଆସିଲା, ସିଏ କ'ଣ ଚୋରି କରିଛି ନା ଡକାୟତି କରିଛି? ଆମ ଥାନାରେ ଖୋଲୁନାହାନ୍ତି, ଗେଟ୍ଟା ଖୋଲୁନାହାନ୍ତି। କ'ଣ ଗେଟ୍ ଖୋଲିବେନି? ଗେଟ୍ ଖୋଲିବେନି? ଗେଟ୍ ଖୋଲିବେନି? କ'ଣ ଗେଟ୍ ଖୋଲିବେନି? ହଁ, ଅଭିଯୋଗ ଅଛି। ଗେଟ୍ଟା ଖୋଲିବେନି ଆପଣ?
ଗେଟ୍ ଖୋଲନ୍ତୁ।
ହଁ?
ଏଟା
ଆପଣ ଗେଟ୍ ଖୋଲନ୍ତୁ। କାହିଁକି କୋଉଠି ଗେଟ୍ଟା ବନ୍ଦ ହୁଏ?
ଏଟା ପବ୍ଲିକ ପୁରା।
ଥାନା, ଡାକ୍ତରଖାନା ଗେଟ୍ ବନ୍ଦ ହୁଏ? ଗେଟ୍ ଖୋଲନ୍ତୁ। ସେ ଯିଏ ଯାହା ଆସନ୍ତୁ, ଅଭିଯୋଗ ତ ଶୁଣିବେ ଆପଣ।
ମୋଦିଜୀକି ଭେଟ କରିବାକୁ, ଆମେ ମୋଦିଜୀକି ଭେଟ କଲେ ଆଙ୍କର ଢେଙ୍କାନାଳ ଏସ୍ପିର କ'ଣ ଅସୁବିଧା ହଉଛି?
କାହିଁକି ନା 4ଟା ରାତିରୁ ଆମକୁ ଅଟକେଇକି ଆଣିକି ରଖିଛନ୍ତି। ଆମେ ଯଦି ମୋଦିଜୀକୁ ଦେଖା ନ କରିପାରିବୁ, ଆମେ ଏଇଠି ବସିଲୁ।
ଆମକୁ 4ଟା ରାତିରୁ ଆଣିକି ଅଟକେଇକିରି ଏଠି ତାଲା ପକେଇକି ରଖିଛନ୍ତି। ଆମ ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଇଛନ୍ତି। ଏ ଯୋଉ ଗୋବିନ୍ଦପୁର ଫାଣ୍ଡି, ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡିର ଆମ ମୋବାଇଲ ଫୋବାଇଲ ଛଡ଼େଇ ନେଇ ଆମ ସବୁ ଇଏ କରିଛନ୍ତି।
ଏସପି ଆସୁଛନ୍ତି, ଏସପି 5 ଘଣ୍ଟା ହେଲାଣି ଆସୁଛନ୍ତି, ବସେଇକି ଆମକୁ ତାମସା ଚଲେଇଛନ୍ତି ଗୋଟେ।
ହେଲା, 5 ଘଣ୍ଟା ହେଲାଣି ଏସ୍ପି ଆଇଲେଣି। କେତେ କେତେ ଜିଲ୍ଲା ବୁଲି 5 ଘଣ୍ଟା ଭିତରେ କୋଉ ଜିଲ୍ଲା ଯାଇ ସାରନ୍ତିଣି?
ଆମେ ନ୍ୟାୟ କୋଉଠି କୋଉଠି ନ ଯାଇଛୁ।
ଆଁ,
ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁ ଦ୍ୱାରସ୍ଥ ହେଲା ପରେ ଯଦି ଆମେ ବିଫଳ ହେଲୁ, ସବୁଆଡୁ ହାରାସମେଣ୍ଟ ହେଲା ପରେ ଯଦି ନ୍ୟାୟ ନ ପାଇଲୁ, ଆମେ ମୋଦିଜୀଙ୍କୁ ଭେଟ କରିବୁ।
ଆମକୁ ଅଟକେଇଲା କଣ ଏସ୍ପି କିଏ ସେ?
ଆମେ ଦାବି ପତ୍ର ଦେବୁ, ଆମର ସିବିଆଇ ତଦନ୍ତ ଦରକାର।
ଆମେ ଯଦି
ଏମାନେ ଅକର୍ମ, ଏମାନେ ପାରୁନାହାନ୍ତି, ତା ବୋଲି ଆମକୁ ତାଲା ପକାଇକି ରଖାହବ? ବାଟରୁ ଅଟକା ହେଇକି ଆସିବ, 40 କିଲୋମିଟର ଦୂରରୁ ଆମକୁ ନେଇକି ଆସନ୍ତି।
40 କିଲୋମିଟର ଦୂରରୁ ଆମକୁ ଫେରେଇକି ଆଣି ଏଠି 5 ଘଣ୍ଟା ହେଲା ଅଟକେଇକି ରଖିଛନ୍ତି।
କୋଉ ପ୍ରଭାବଶାଳୀ ଲୋକ ଏଥିରେ ଅଛି?
ଆମେ ମୋଟେ ଏଠୁ ଯିବୁନୁ।
ମୋ ପିଲା କେସରେ କୋଉ ପ୍ରଭାବଶାଳୀ ଲୋକ ଅଛି?
ଏସପି, ଡିଏସପି, ମୋଦି ଯିଏ ଆସନ୍ତୁ, ସେ ମୋଦିକି ଡାକିବେ, ଆମେ ଯିବୁନୁ।
ଆମେ ସାଧାରଣ ଲୋକ ହେଲୁ ବୋଲି ଆମର ନ୍ୟାୟ ପାଇବାର ଅଧିକାର ନାହିଁ?
ନିଅ ନିଅ, ସେ କଣ କହୁଛନ୍ତି?
ଆମେ ସାଧାରଣ ଲୋକ ହେଲୁ ବୋଲି ଆମେ ନ୍ୟାୟ ପାଇପାରିବୁନୁ? ଏଠି ଆମକୁ ତାଲା ପକା ହେଇକି ରଖାହଉଛି। କଣ ପାଇଁ ଏସପି ଆମକୁ, କଣ ପାଇଁ ଢେଙ୍କାନାଳ ଏସପି କଣ ପାଇଁ ଆମକୁ ତାଲା ପକାଇକି ରଖିଛନ୍ତି? କୋଉ ପ୍ରଭାବଶାଳୀ ଲୋକଙ୍କ ଚାପରେ? ଏଇଟା ଗଣମାଧ୍ୟମରେ ଇଏ ଦିଅନ୍ତୁ, ପ୍ରତିକ୍ରିୟା ରଖନ୍ତୁ। ଆଜ୍ଞା, ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ। 4 ବର୍ଷ ହେଲାଣି ମୋ ପିଲା ହଜିଲାଣି। କହିଲେ ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ ପାଇଁ ଆଜି ମୁଁ ମୋ ପିଲାକୁ ମିଳିପାରିଲାନି। ପୋଲିସ ଡିପାର୍ଟମେଣ୍ଟ ଗୁଣ୍ଡା ରାଜ ଚଲେଇକି ଆଜି କହିଲେ ଆଜ୍ଞା ଆମକୁ ହଇରାଣ ହରକତ କରୁଛନ୍ତି, ନ୍ୟାୟ ତ ଦେଇପାରିବେନି।
ଆମେ ତ ମୋଦିଙ୍କୁ ସାକ୍ଷାତ କରିବାକୁ ଯିବୁ। ଆମେ ପ୍ରଧାନମନ୍ତ୍ରୀଙ୍କୁ
ଓଡ଼ିଶା ସରକାର କଣ ପାଇଁ ହେଇଛନ୍ତି?
ତାଙ୍କର ଅସୁବିଧା କଣ?
ଯଦି ଡିପାର୍ଟମେଣ୍ଟ ଯଦି ସାଧାରଣ ଲୋକଙ୍କୁ ନ୍ୟାୟ ନ ଦେଇପାରିବେ, ତାହେଲେ ଆମକୁ ହଇରାଣ କଣ ପାଇଁ କରୁଛନ୍ତି?
ପ୍ରଧାନମନ୍ତ୍ରୀ ଯଦି ଆମେ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ପାଇଁ ଯିବୁ,
ଆମେ ତ ଆମେ ନ୍ୟାୟ ପାଇଁ ଆମେ ସବୁବେଳେ ଆମ ପ୍ରାଣ ପ୍ରଣ ଚେଷ୍ଟା କରୁଛୁ।
ଟିକେ ଆଜ୍ଞା ଏଠିକା ଲୋକାଲ ଗଣମାଧ୍ୟମକୁ ଟିକେ ଜଣେଇ ଦିଅନ୍ତୁ। ଆମେ ତ ଜାଣିନୁ ତାଙ୍କ ନମ୍ବର, ଟିକେ ଜଣେଇ ଦିଅନ୍ତୁ।
ଆମକୁ ଅଟକେଇକି ଆଣିକି 4-5 ଘଣ୍ଟା ହେଲାଣି ଅଟକେଇକି ରଖିଛନ୍ତି।
ରାତି 4ଟାରୁ 30 କିଲୋମିଟର।
କଣ ହେଇଛି କହିଲେ?
ଆରେ, ଥାନା ଗେଟ୍ କାହିଁକି ପକେଇଛ?
କଣ ହେଇଛି କୁହନ୍ତୁ ଟିକେ।
କଣ ହେଇଛି କହିଲୁ?
ଆମେ ମୋଦିଜୀଙ୍କୁ ଭେଟ କରିବା ପାଇଁ ଯାଉଥିଲୁ, ଓଡ଼ିଶା ସରକାର ନ୍ୟାୟ ପାଇପାରିଲୁନୁ।
ହଁ,
ମୋଦିଜୀଙ୍କୁ ଭେଟ କରିକି ଆମେ ସିବିଆଇ ତଦନ୍ତ ପାଇଁ ପୀଡ଼ିତ ପରିବାର ଯାଉଥିଲୁ, ଆମ ବାଟରେ ଅଟକେଇକି ଆଣିକି ହଇରାଣ କରୁଛନ୍ତି।
ତମକୁ କେମିତି ଜାଣିଲ ଯେ ପାଇଲେ?
ଆଜ୍ଞା, ଆମେ ଇଣ୍ଟିମେସନ ଦେଇଥିଲୁ ମୋଦିଜୀଙ୍କୁ ଭେଟ କରିବା ପାଇଁ, ଏସପିଙ୍କୁ ବି ଜଣେଇଥିଲୁ, ସମ୍ବଲପୁର ଏସପିଙ୍କୁ, କଲେକ୍ଟରଙ୍କୁ ବି ଭେଟ।
ଗେଟ୍ଟା କାହିଁକି ପକେଇଛନ୍ତି ସାର୍?
ନା, ଆମ କଥା ବୁଝିବି ନା, ବୁଝିବାର ଥିଲା ଆଜି ଆମେ
ନା ନା, କ'ଣ? ନା ନା, ତମେ କାହିଁକି ଭିଡୁଛ? କାହିଁକି ଭିଡୁଛ?
ହାତକୁ କଣ କରିଛନ୍ତି ଦେଖନ୍ତୁ।
ଆରେ, କ'ଣ ଗୋଟେ ଥାନା ନିର୍ଯାତନା କରୁଛ ଥାନାରେ? ଆଁ, କାହିଁକି ଥାନା କରୁଛନ୍ତି? ଗେଟ୍ କାହିଁକି?
ସବୁଆଡେ ଆଜ୍ଞା, ଏଠି ନୂଆ ନୂଆ ସବୁଆଡେ ସରକାର।
ଗାଁ ଲୋକ ସବୁ କାର୍ଯ୍ୟକର୍ତ୍ତା ଏଇଠିକି ଆସିବେ।
ଢେଙ୍କାନାଳ ଟାଉନ ସାର୍ ଆସିବେ, ତମେ ଜାଣିନ, ଅସୁବିଧା ହେଇଯିବ।
କାହିଁକି ତମେ ଭିଡୁଛ? କାହିଁକି?
କାହିଁକି ଏମିତି କରୁଛ?
କାହିଁକି ତମେ ଭିଡୁଛ?
ଗୋଟେ ନିର୍ଯାତନା ଦଉଛ।
ହଁ, କାହିଁକି ତମେ ଭିଡୁଛ ଏଠି?
ମୋ ଗାଁର ଏସପି ଯିଏ ମତେ ଅଟକେଇକି ରଖିପାରିଲାନି, ଇଏ କିଏ ମତେ ତାଲା ପକେଇକି ରଖିବେ?
କଣ ଆଜ୍ଞା ନେବି ମୁଁ ବୁଝେଇବି କଣ?
କଣ ପାଇଁ ନେବେ?
ଆମେ ତ ଯାଉଥିଲୁ ଆମ ପ୍ରୋଗ୍ରାମରେ, ଆମକୁ ତ ଛାଡୁନାହାନ୍ତି, ଆମେ କଣ କହିବୁ?
5 ଘଣ୍ଟା ହେଲାଣି ବସିଛନ୍ତି ଆମକୁ। ଆମେ କଣ କ୍ରିମିନାଲ?
ନା, ଆମେ 5 ଘଣ୍ଟା ଭିତରେ ଯାଇ ସମ୍ବଲପୁର ପାଖାପାଖି ଧରିଥାନ୍ତୁ ନା ନାଇଁ?
ନ୍ୟାୟ ମାଗିବାଟା ଭୁଲ? ରାଜ୍ୟ ସରକାର କହିଦିଅ, ଆପଣ ତ ଅକର୍ମ, ଆପଣ ନ୍ୟାୟ ଦେଇପାରିବେନି।
ଆମେ ଆଇଥିଲୁ କୋଉଠିକି? ଆମେ ଆସିଥିଲୁ କୋଉଠିକି? ଆମ ଇଏ ନେଇକି ଆମେ 2 ଦିନ ହେଲା ପ୍ରୋଗ୍ରାମ ନେଇ ଆସିଥିଲୁ କୋଉଠିକି ଯିବୁ ଆମେ?
ପୋଲିସ ଗୁଣ୍ଡାକୁ ଲଗେଇକି ଆମକୁ ହଇରାଣ କରୁଛ। ଆପଣଙ୍କର କୋଉ ଅସଲ ମୁଖା ଖୋଲିବ?
ଆମ ପ୍ରୋଗ୍ରାମ ଭାଗିବାକୁ ଇଏ କିଏ?
କୋଉ ଅସଲ ମୁଖା ଖୋଲିବ କି? କାହିଁକି ଡରୁଛ? କୋଉ ପ୍ରଭାବଶାଳୀ ଲୋକଙ୍କ କଥାରେ ଆମକୁ ଆଣିକି ଅଟକେଇଛ?
ନା, ଇଏ ଯୋଉ
ଗଣମାଧ୍ୟମରେ ଜଣା, ତମ ମୁହଁ ପର୍ଦ୍ଦାଫାଶ ହଉ,
ଏ ଯୋଉ ଢେଙ୍କାନାଳ ଏସପି ଆମ ପ୍ରୋଗ୍ରାମକୁ ଅଟକେଇବାକୁ କିଏ?
ପର୍ଦ୍ଦାଫାଶ ହଉ। କଣ ପାଇଁ ଆମକୁ ବାଧା ଦଉଛ?
ଢେଙ୍କାନାଳ ଏସପି ଯିଏ, ସେ ଆମ ପ୍ରୋଗ୍ରାମ କାହିଁକି ଅଟକେଇଛ?
ତମେ ତ ନ୍ୟାୟ ଦେଇପାରିବନି, ତମର ତ ସିଷ୍ଟମ। ଆମର ଉପରୁ ପ୍ରେସର ଆଉଛି। କି ପ୍ରେସର ଆଉଛି? ଆମେ କ୍ରିମିନାଲ?
ପାଞ୍ଚ କହିଲା ଆମକୁ ଏଇଠି
ମୁଁ 4 ବର୍ଷ ହେଲାଣି ସଂଘର୍ଷ କରୁଛି। ମୋ ଛୁଆକୁ ଆଣିକି ଖୋଜିବ ନା? ସେଇ ଯଦି ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ମୋ ପିଲାକୁ ଖୋଜା ହେଇଥାନ୍ତା, ଆଜି ମୋ ପିଲା ଆଜି ମୁଁ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତି, ରାଜରାସ୍ତାକୁ ଓହ୍ଲେଇ ନଥାନ୍ତି। କହିଲେ ଆମେ ବାର ଦ୍ୱାର ହଉଛୁ, ନ୍ୟାୟ ଭିକ୍ଷା ମାଗୁଛୁ। ନ୍ୟାୟ ଆମର ନ୍ୟାୟ ଓଡିଶା ସରକାର।
ମୋଦିଙ୍କି ଆମେ ତ ମୋଦିଙ୍କି ଭେଟ କରିବାକୁ ଯାଉଥିଲୁ।
ଆମେ ତ ମୋଦିଙ୍କୁ ଭେଟ କରିବୁ, କାହିଁକି ଆମର ଅକର୍ମୀ ସରକାର ଆମକୁ ନ୍ୟାୟ ଦେଇପାରୁନାହାନ୍ତି।
ଆମେ ମୋଦିକି ଭେଟ କରିବାକୁ ଯାଇଛୁ। ନାଇଁ, ଆମେ ମୋଦିକି ଆମେ ଭେଟ କରିବାକୁ ଆଇଛୁ। ଆମେ ମୋଦିଜୀକି ଭୋଟ କରିବାକୁ ଆଇଛୁ।
ଆମକୁ ତାଲା ପକାଇକି ରହିବ।
ଢେଙ୍କାନାଳ ଏସପି କାହିଁକି ଆମକୁ ଅଟକେଇଛ? ଆମ ମୋଦିଙ୍କ ପ୍ରୋଗ୍ରାମକୁ ଆମେ ଗଲେ ତାଙ୍କର କଣ ଅସୁବିଧା ହଉଛି?
ଆମେ କଣ କ୍ରିମିନାଲ?
ଦିଦିଙ୍କର କଣ ଅସୁବିଧା ହଉଛି? ଯଦି ବାହାର ଲୋକ ଦେଖେଇ ପାରୁଛନ୍ତି, ଭେଟ କରିପାରୁଛନ୍ତି, ତାଙ୍କ ଦୁଃଖ ସେ ବୁଝୁଛନ୍ତି।
କଣ ପାଇଁ ଆମକୁ କଣ?